ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଜଳେଶ୍ୱର ଶାଖା ପକ୍ଷରୁ ଜଳେଶ୍ୱର ମହିଳା ମହାବିଦ୍ୟାଳୟ ପରିସରରେ 10 ଗୋଟି ନିଶାମୁକ୍ତି ପ୍ରତିଜ୍ଞା ମହା ଅଭିଯାନ ସଫଳତାର ସହିତ ଆୟୋଜିତ ହୋଇଯାଇଛି। ବ୍ରହ୍ମାକୁମାରୀ ରାଜଯୋଗୀ ବନମାଳୀ ଧଳଙ୍କ ଅଧ୍ୟକ୍ଷତାରେ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସମାରୋହରେ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଶାମୁକ୍ତ ଭାରତ ଅଭିଯାନ ଏବଂ ମିଶନ ସ୍ପନ୍ଦନ ଅନ୍ତର୍ଗତ ବିକଶିତ ଭାରତ ଗଠନ ଦିଗରେ ନିଶାମୁକ୍ତିର ଆବଶ୍ୟକତା ଏବଂ ଏହାର ଦୃଢ଼ ପଦକ୍ଷେପ ସମ୍ପର୍କରେ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସଂଗ୍ରାମ ପଟ୍ଟନାୟକ, ଅଧ୍ୟକ୍ଷ, ଯୁକ୍ତ 3 ମହାବିଦ୍ୟାଳୟ, ରାମଶଙ୍କର ଦାସ, ଅଧ୍ୟକ୍ଷ, ଯୁକ୍ତ 2 ମହାବିଦ୍ୟାଳୟ, ପ୍ରଦୀପ କୁମାର ପ୍ରଧାନ, ଅଧ୍ୟକ୍ଷ, ଜଳେଶ୍ୱର ମ୍ୟୁନିସିପାଲିଟି, କମଲ ଚକ୍ରବର୍ତ୍ତୀ, ଶ୍ରମିକ ନେତା। ସମ୍ମାନିତ ଅତିଥିବୃନ୍ଦ ନିଶାମୁକ୍ତ ସମାଜ ଗଠନରେ ଯୁବପିଢ଼ି ଏବଂ ମହିଳାମାନଙ୍କ ଭୂମିକା ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ବ୍ରହ୍ମକୁମାରୀ ରାଜଯୋଗୀ ବିଜୟ କୁମାର ଗିରି ଅଭିଯାନ ଉଦ୍ଦେଶ୍ୟ ଏବଂ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଏହାପରେ ରାଜଯୋଗ ପ୍ରଶିକ୍ଷିକା ବ୍ରହ୍ମକୁମାରୀ ସଞ୍ଜୁ ବେହେନ ଉପସ୍ଥିତ ସମସ୍ତ ଶ୍ରୋତା ଏବଂ ବିଦ୍ୟାର୍ଥୀମାନଙ୍କୁ ରାଜଯୋଗ ଶିକ୍ଷା ଦେବା ସହିତ ନିଶାମୁକ୍ତି ପାଇଁ ଶପଥ ପାଠ କରାଇଥିଲେ। କାର୍ଯ୍ୟକ୍ରମ ଶେଷରେ ବ୍ରହ୍ମକୁମାରୀ ରାଜଯୋଗିନୀ ମିନତୀ ବେହେନ ଧନ୍ୟବାଦ ଅର୍ପଣ କରିଥିଲେ। ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା ସହଯୋଗ କରିବା ସହିତ ସମସ୍ତ ଛାତ୍ରୀମାନେ ଉପସ୍ଥିତ ଥିଲେ। ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ,